ତିନି ପ୍ରକାର ତାପକୁ ଯେ ବିନାଶ କରିପାରନ୍ତି, ଆଦି ଦୈବିକ ତାପ, ଆଦି ଭୌତିକ ତାପ, ଆଧ୍ୟାତ୍ମିକ ତାପ। ଦେଖନ୍ତୁ, ବଡ଼ ସୁନ୍ଦର ଭାବରେ ଜଗତଜନନୀ ମା ସୁଭଦ୍ରାଙ୍କର ଦିବ୍ୟ ସ୍ୱରୂପକୁ ଆପଣମାନେ ଦର୍ଶନ କରୁଛନ୍ତି। ମାଙ୍କର ମଧ୍ୟ, କାରଣ ଇଏ ତ ଆଜିର ଯେଉଁ ପହଣ୍ଡି, ଇଏ ହେଉଛି ଧାଡ଼ି ପହଣ୍ଡି। ଧାଡ଼ିରେ ଠାକୁର ଆସୁଛନ୍ତି। ସୁଦର୍ଶନ ଆସିଗଲେ, ପରେ ପରେ ବଡ଼ ଠାକୁର ଆସି ବର୍ତ୍ତମାନ ଅରୁଣସ୍ତମ୍ଭ ନିକଟରେ ଆଗକୁ ଗଲେଣି ଭାରି ଏବଂ ମା ସୁଭଦ୍ରା ଆସିକରି ପହଞ୍ଚିଗଲେ ସ୍କନ୍ଦ ଦେଶରେ। ଇଏ ନିଜେ ଆସୁଛନ୍ତି ଗୋଟି, ମାନେ ସ୍କନ୍ଦ ଦେଶରେ ୟାକୁ କହନ୍ତି ଯେଉଁ ଧାଡ଼ି ପହଣ୍ଡି ଏବଂ ଗୋଟି ପହଣ୍ଡି, ଇଏ ହେଉଛନ୍ତି ଶୂନ୍ୟ ପହଣ୍ଡି। ଶୂନ୍ୟରେ ଭକ୍ତମାନଙ୍କ ସ୍କନ୍ଦ ଦେଶରେ ଯେଭଳି ଭାବରେ ଗେହ୍ଲେଇ ଭଉଣୀ ତ କାଳେ ଶ୍ରୀଅଙ୍ଗକୁ ବାଧା ଲାଗିବ, ସୁନ୍ଦର ଭାବରେ ଦଇତା ସେବକମାନେ ମାଙ୍କୁ କ'ଣ କରୁଛନ୍ତି? ସ୍କନ୍ଦ ଦେଶରେ ଧାରଣ କରି ଆଣୁଛନ୍ତି। ମଧ୍ୟେ ଦେବୀ ପରତ୍ପରା ଭଗବତୀ ଜାହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବସୌଭାଗ୍ୟ ରୂପା ଦେହି ମେ ସୁଧା ଭକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ହେ ଯୋଗମାୟା, ଆଜି କୃପା କରି କୃପା କଟାକ୍ଷ ନେତ୍ରରେ ଚାହିଁ ଦେବା ପାଇଁ ବିଶ୍ୱ ଜନତାଙ୍କର ଯେଉଁ ଦୁଃଖ ପଡ଼ିଛି, ତ ମାଙ୍କର ଯଦି ଦିବ୍ୟ ଦୃଷ୍ଟି ପଡ଼ିଗଲା ତ ନିଶ୍ଚିତ ଭାବରେ ଏ ଯେଉଁ ଭୟଙ୍କର କରୋନା ନିଶ୍ଚିତ ଭାବରେ ନିଷ୍ପାତ ହେବ, ନଷ୍ଟ ହେବ, ସମସ୍ତଙ୍କୁ ଅଖଣ୍ଡାନନ୍ଦ ସୁଖ ପ୍ରାପ୍ତି ହେବ। ଯେଉଁ ଟାହିଆ ଆପଣମାନେ ଦର୍ଶନ କରୁଥିଲେ ସୁଦର୍ଶନଙ୍କ ପାଖରେ ଏବଂ ମା ସୁଭଦ୍ରାଙ୍କ ପାଖରେ, ଆଉ ସେ ବିଶାଳ କାୟା ଟାହିଆ ନାହିଁ, ଟୋପରା ଆକୃତିର ଟାହିଆ ଲାଗି ହେଇଛି। ଏବଂ ମହାପ୍ରଭୁ ବଡ଼ ଠାକୁରଙ୍କ ପାଖରେ ଯେଉଁ କାଠି ଲାଗିଥିଲା ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆପଣ ଦେଖିବେ ଯେଉଁ କାଠି ଲାଗିବ, ସେଥିରେ 25 କାଠି, ଏଥିରେ ହେଉଛନ୍ତି 22ଟି କାଠି। କିନ୍ତୁ ମା ସୁଭଦ୍ରାଙ୍କର ଇଏ ଟୋପରା ଆକୃତିର ଟାହିଆ ଲାଗି ହେଇଛି। ଧନ୍ୟ ସେ ଭକ୍ତ ଯିଏ ମହାପ୍ରଭୁଙ୍କୁ ଏଇ ଟାହିଆ ଲଗେଇଛନ୍ତି, ଧନ୍ୟ ସେ ରାଘବ ଦାସ, ଯାହାଙ୍କ ମଠରୁ ଅଦ୍ୟାବଧି ମହାପ୍ରଭୁଙ୍କ ସେବା ପାଇଁ ଏ ଟାହିଆ ଆସୁଛନ୍ତି। ତେଣୁ ଆଜି ଭକ୍ତଜନମାନଙ୍କର ମାନେ ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ, ସମସ୍ତଙ୍କର ଦୁଃଖକୁ ଦୂରୀଭୂତ କରିବା ପାଇଁ, ଅଖଣ୍ଡାନନ୍ଦ ସୁଖ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଇଏ ଦିବ୍ୟ ମାନବୀୟ ଲୀଳା। ଯତ୍ରାସ୍ତେ ଦାରବ ତନୁ ଶ୍ରୀ ସହ ମାନୁଷ ଲୀଳୟା। ସ୍କନ୍ଦ ପୁରାଣରେ କହିଲେ, ଯତ୍ରାସ୍ତେ ଅର୍ଥ ଯେଉଁଠାରେ, ଦାରବ ତନୁ ଦାରୁ ଶରୀର ଧରିଛନ୍ତି ମହାପ୍ରଭୁ, ଦାରୁ ଶରୀର ଧରି ଶ୍ରୀ ସହ, ଶ୍ରୀ କହିଲେ ଲକ୍ଷ୍ମୀ, ଈଶ କହିଲେ ନାରାୟଣ, ଲକ୍ଷ୍ମୀପତି ନାରାୟଣ ନିଜେ କ'ଣ କରୁଛନ୍ତି? ଶ୍ରୀଶ ମାନୁଷ ଲୀଳୟା, ଭଗବାନ ମଣିଷଙ୍କ ଭଳି ଲୀଳା କରୁଛନ୍ତି। ଆହା, ଆମ ଦିଅଙ୍କୁ ଜ୍ୱର ହୁଏ, ଆମ ଦିଅଙ୍କୁ ପୁଣି ସୁସ୍ଥତା ଆସେ, ଆମ ଦିଅ ପୁଣି ବୁଲି ଯାଆନ୍ତି। ଆହା, ତାଙ୍କ ଖାଇବାରେ ଯାତ୍ରା, ତାଙ୍କ ଶୋଇବାରେ ଯାତ୍ରା, ତାଙ୍କ କଡ଼ ଲେଉଟେଇବାରେ ଯାତ୍ରା, ତାଙ୍କ ଗମନ କଲେ ଯାତ୍ରା। ଇଏ କ'ଣ ପାଇଁ ଏ ଯାତ୍ରା? କେବଳ ସମସ୍ତଙ୍କୁ ଅଖଣ୍ଡାନନ୍ଦ ସୁଖ ପ୍ରଦାନ କରିବା ପାଇଁ। ଏବେ ବଡ଼ ଠାକୁରେ ଧୀରେ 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 ପଦପାତ କରି ଯାଇ ପହଞ୍ଚି ଗଲେଣି ଚାରମାଳ ପାଖରେ। ଧନ୍ୟ ସେ ଚାରମାଳ ଯିଏ ମହାପ୍ରଭୁଙ୍କର ଏଇ ପବିତ୍ର ପଦପାତ ହେବ, ଏବଂ ଧନ୍ୟ ସେ ତାଳ ଗଛ ଯେଉଁମାନେ ଧନ୍ୟ ହେଇଯିବେ ମହାପ୍ରଭୁଙ୍କର ଏଇ ପଦପାତ ପାଇ। ସନ୍ଥମାନେ କହୁଛନ୍ତି, ଫାଳ ଫାଳ ତାଳ ପଟାରେ ଛନ୍ଦା, ମାଳ ମାଳ ଚାର ହୋଇଛି ବନ୍ଧା, କାଳ କାଳ ଧରି ଏ ଚାର ମାଳେ, କାଳିଆ ଠାକୁର ରଥକୁ ଚଳେ, ଝାଳ ବୁହା ଶ୍ରମ କରି ହେ ଚାଳରେ ଚଢ଼ିଲା ପରାଏ ସେବକ ଦିଅଙ୍କୁ ନିଅନ୍ତି ଚାଳି ହେ। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ବିଚିତ୍ର କର୍ମ, ବିଚିତ୍ର ଲୀଳା। ଆଜି ସେବକମାନଙ୍କ ସ୍କନ୍ଦ ଦେଶରେ ମା ସୁଭଦ୍ରିକା ଠାକୁରାଣୀ ସୁଭଦ୍ରାଣୀ ଯେ ବିରାଜମାନ କରିଛନ୍ତି, ଧୀରେ ଧୀରେ ଯାଉଛନ୍ତି, ତାଙ୍କର ଯିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କୁ ଆନନ୍ଦ ବର୍ଦ୍ଧନ କରିବା ପାଇଁ ଧନ୍ୟ ସେ ଦଇତାମାନେ, ଯାହାଙ୍କୁ ସୁନ୍ଦର ଭାବରେ ସ୍କନ୍ଦ ପୁରାଣରେ କୁହାଯାଇଛି, ଏମାନଙ୍କର ସ୍ଥିତିରତ୍ର ହରିର୍ଯାବ ଦାବୟୋ ବଂଶ ସଂସ୍ଥିତ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଅଛନ୍ତି, ଯେ ପର୍ଯ୍ୟନ୍ତ ମହାପ୍ରଭୁ ଜଗତନାଥ ଜଗନ୍ନାଥ ବିରାଜମାନ କରିଛନ୍ତି, ତ ସେ ପର୍ଯ୍ୟନ୍ତ ଏ ଦୁଇଟି ବଂଶ, ଗୋଟିଏ ହେଉଛି ଦଇତାମାନଙ୍କର ବଂଶ, ଆଉ ଗୋଟିଏ ହେଉଛି ବିଶ୍ୱ ବା ବିଦ୍ୟାପତିଙ୍କର ବଂଶ। ବିଦ୍ୟାପତିଙ୍କର ବଂଶ ହେଉଛନ୍ତି ପତି ମହାପାତ୍ର। ପଦପାତ କରି କରି ଆଜି ରଥାରୂଢ଼ ହେଉଛନ୍ତି ମହାପ୍ରଭୁ ନିଜ ତାଳଧ୍ୱଜ ରଥକୁ। ସେପଟେ ଜଗଧାତ୍ରୀ ଜଗଦମ୍ବା ଜଗଦେଶ୍ୱରୀ ମହାମାଇ ନିଜେ କ'ଣ କରୁଛନ୍ତି? ସେ ମଧ୍ୟ ଧୀରେ ଧୀରେ ରଥ ନିକଟକୁ ଆସୁଛନ୍ତି।